ସାଙ୍ଗମାନେ, ମୁଁ ତ ପୁରା ରେଡି ଆଉ ଏକ୍ସାଇଟେଡ୍ ଅଛି। ଆପଣମାନେ ରେଡି ତ? ସାଙ୍ଗମାନେ, ଦେଖନ୍ତୁ, ମୋ ହଜବେଣ୍ଡ ଆଜି କେମିତି ଆମ ଝିଅ ଜନ୍ମଦିନ କେତେ ଖୁସି ହେଇକି ରୋଷେଇ କରୁଛନ୍ତି।
ଦେଖିବା ପଡ଼ିବ।
ଝିଅ କହୁଛି ହେଲା। ଭାଇମାନେ, ମୋ ଭଉଣୀ ବି ଆଜି ମୋ ଭଉଣୀର ଜନ୍ମଦିନ।
ଆଜି କେବଳ ମୋ ଝିଅର ଜନ୍ମଦିନ ନୁହେଁ, ଆଜି ମୋ ଜୀବନର ସବୁଠୁ ସ୍ପେଶାଲ ଦିନ। ନମସ୍କାର ସାଙ୍ଗମାନେ, ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମମି ସାପି ଲାଇଫଷ୍ଟାଇଲକୁ। ଆମେ କେମିତି ଆମ ଝିଅ ଜନ୍ମଦିନ ପାଳନ କଲୁ, ଆପଣ ଭିଡ଼ିଓ ଲାଷ୍ଟ ନିଶ୍ଚୟ ଦେଖିବେ। ଚାଲନ୍ତୁ ଏବେ ଦେଖିବା ବାର୍ଥଡେ ଗାର୍ଲ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ବାର୍ଥଡେ ଗାର୍ଲ ଏପର୍ଯ୍ୟନ୍ତ ଶୋଇଛି। କାଲି ରାତିରେ ପୁରା ଏକ୍ସାଇଟେଡ଼ ଥିଲା ନା ଜନ୍ମଦିନ ପାଇଁ, ଲେଟ୍ରେ ଶୋଇଲା। ଧନୁରୁ, ଧନୁରୁ ଉଠିଲୁ? ଧନୁରୁ ଉଠୁ। Happy birthday to you. ସାଙ୍ଗମାନେ, ସକାଳେ ଝିଅକୁ ନେଇ ଆମ ଗାଁ ସବୁ ମନ୍ଦିରରେ ଭୋଗ କରି ନେଇ ଆସିଥିଲି, ହେଲେ ଭିଡ଼ିଓ ସୁଟ୍ କରିପାରିନଥିଲି। ଏବେ ଚାଲନ୍ତୁ ଦେଖିବା ରାତି ପାଇଁ କ'ଣ ସବୁ ମୁଁ ବନାଇଲି। ପ୍ରଥମେ ଦେଖନ୍ତୁ, ମୁଁ ପନିର ତରକାରୀ ବନାଇଲି। ପନିର ତରକାରୀ ଆମର ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ନାଥ ବାବୁ ମଟର ତରକାରୀ କେମିତି ବନାଉଛନ୍ତି ଦେଖିବା। ସାଙ୍ଗମାନେ, ଆମର ଦେଖନ୍ତୁ ମଟର ତରକାରୀ ହେବ ବୋଲି ସେଠି ଆଳୁ ପକେଇଦେଇକି ଆଳୁ ସବୁ ବାହାର କରିଦେଉଛି। ସାଙ୍ଗମାନେ, ଦେଖନ୍ତୁ, ମୋ ହଜବେଣ୍ଡ ଆଜି କେମିତି ଆମ ଝିଅ ଜନ୍ମଦିନ କେତେ ଖୁସି ହେଇକି ରୋଷେଇ କରୁଛନ୍ତି। ନାଥବାବୁ, କ'ଣ କରୁଛ କି?
ମଟର ଆଳୁ ତରକାରୀ। ମଟନ ଖାଇବେନି, ଏଇ ମଟର ଆଳୁ ତରକାରୀ ଖାଇବେ।
ପୁରା ସ୍ପେଶାଲ।
Special, special.
ପୁରା ଝାକାସ। ଏଠି ଦେଖନ୍ତୁ, ଆମ ନାଥ ବାବୁ ତରକାରୀ ପୁରା ରେଡ଼ି କରିଦେଇଛନ୍ତି। ମୁଁ ଖାଲି ତା ଉପରେ ଗରମ ମସଲା ଦେଇଦେଇକି ଧନିଆ ପତ୍ର ଦେଇଦେଲି। ଏଥର ଆମ ତରକାରୀ ପୁରା ରେଡ଼ି। ଆଉ ବାର୍ଥଡେ ପାଇଁ କିଛି ସ୍ପେଶାଲ ରେସିପି ରେଡ଼ି କରିବି ବୋଲି ଆଜି ନର୍ମାଲ ପୁରୀ ନ ବନାଇ ରେଡ଼୍ କଲର୍ ପୁରୀ ବନାଇବି, ସେ ବି ବିନା ଫୁଡ଼୍ କଲର୍ରେ। ଏହାର ରେସିପି ସର୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ନ ଦେଖିଥିବେ, ତାହେଲେ ଯାଇକି ଚେକ୍ କରିନେବେ। ଆଜି ସବୁ ଡାଏଟ୍ କ୍ୟାନସଲ୍। ବାର୍ଥଡେରେ ପେଟ ବି ସେଲିବ୍ରେଟ୍ କରିବା ଦରକାର ନା ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ନାଥାବୁ ଅଟା ବଢ଼ିଆରେ କ'ଣ ଚକଟି ଦେଇଛନ୍ତି, ପୁରୀ ବେଲିବା ପାଇଁ ସହଜ ହେବ। ଆମ ନାଥାବୁ ସବୁଥିରେ ବେଷ୍ଟ। ମୁଁ ପୁରୀ ବେଲିବା ଭିତରେ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ଆମ ଝିଅ ଯେତେବେଳେ ଜନ୍ମ ହେଇଥିଲା, ସେଇ ବର୍ଷ ଧାନ ବହୁତ ଫଳିଥିଲା। ମୋ ଶ୍ୱଶୁର ସେଥିପାଇଁ ତା ନାଁ ଶୁଭ ଦେଇଥିଲେ। ସେ ତ ଏବେ ନାହାନ୍ତି, ସେ ଥିଲେ ବହୁତ ଖୁସି ହେଇଥାନ୍ତେ। ଆମ ମା ଅଛନ୍ତି, ଭିଡ଼ିଓରେ ଆଗକୁ ଦେଖନ୍ତୁ, ଆମ ମାଆଙ୍କୁ ଦେଖିପାରିବେ। ସାଙ୍ଗମାନେ, ବାପା ମା ହେବାକୁ ହେଲେ ପିଲାମାନଙ୍କ ଖୁସି ତ ନିଶ୍ଚିତ ପାଇବାକୁ ପଡ଼ିବ। ତା ଭିତରେ ଆମକୁ କିଛି କରିବାକୁ ପଡ଼ିବ, ସେମାନଙ୍କ ଖୁସି ପାଇଁ ପରିଶ୍ରମ କରିବାକୁ ପଡ଼ିବ, ତାଙ୍କ ଖୁସି ଖୁସି ହେବାକୁ ପଡ଼ିବ। ସାଙ୍ଗମାନେ, ଏଠି ପୁରୀ ବେଲିବାରେ ମୋ ଦେଇ ଝିଅ ମୋତେ ହେଲ୍ପ କରୁଛି, ହେଲେ ମୋ ଦେଇ ତାର ବସିକି ଭିଡ଼ିଓ ଦେଖୁଛି। ସେ ଅବଶ୍ୟ ଆଉ କାହା ଭିଡ଼ିଓ ଦେଖୁନି, ମୋ ଭିଡ଼ିଓ ଦେଖୁଛି। ଆମେ ଏଠି ଶୀତରେ ଥରେ ଥରେ ପୁରୀ ବେଲୁଛୁ। ନାଥାଉ ତାଙ୍କର କହିଲେ, ଆଣ ମୁଁ ଏଠି ପୁରୀ ଛାଙ୍କିଦେବି। ସେ କ'ଣ ପାଇଁ କହିଲେ ମୁଁ ଏବେ ଜାଣିପାରୁଛି। ପୁରୀ ଛାଙ୍କୁ ଛାଙ୍କୁ ଚୁଲିରେ ଟିକେ ସେକି ହେଇଯିବ ବୋଲି କହିଲେ। ଆଉ ସାଙ୍ଗମାନେ, ନାଥାବୁ ଏମିତି କହିଲି ବୋଲି ଆପଣମାନେ ରାଗିଲେ କି? ମୁଁ ଟିକେ ମଜା କରୁଥିଲି। ଆଉ ମଜାମସ୍ତି କଲେ କାମଟା ଶୀଘ୍ର ହେଇଯିବ ତ। ସାଙ୍ଗମାନେ, ଆମ ପୁଅ ତ ନାହିଁ, ହଷ୍ଟେଲରେ ଅଛି। ସେଥିପାଇଁ ମୁଁ ସିମ୍ପଲରେ ଜନ୍ମଦିନ ପାଳନ କରିବି ବୋଲି ଘରେ ବ୍ରେଡ଼୍ କେକ୍ ବନାଇଥିଲି। ହେଲେ ଆମ ଚିକୁ ସିତୁ ତାଙ୍କ ଲାଡ଼ଲି ଭଉଣୀ ପାଇଁ କେକ୍ ନେଇକି ଆସିକି ଏଠି ଡେକୋରେସନ୍ କରିଛନ୍ତି। Thank you so much. ଏଠି ଦେଖନ୍ତୁ, ନାଥ ତାଙ୍କର ସବୁ ପୁରୀ ରେଡ଼ି କରିଦେଇ ସାରିଲେଣି।
ମାଟି କ'ଣ କରୁଛୁ ବସିକି? କ'ଣ କରୁଛୁ? ମୋ ସାଙ୍ଗେ ହେଲ୍ପ କରୁଛୁ? ହଉ, ଭଲସେ ହେଲ୍ପ କର।
ଝିଅ କହୁଛି ହେଲା।
ଟାଟା।
ସାଙ୍ଗମାନେ, ମୋ ଭଉଣୀର ଜନ୍ମଦିନ, ଆପଣମାନେ ଆଶୀର୍ବାଦ କରନ୍ତୁ। ମୋ ଭଉଣୀ ଆଗକୁ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ଚାକିରି କରୁ, ସୁନାମ ଅର୍ଜନ କରୁ, ଓଡ଼ିଶାର ନାଁ ରଖୁ, ସାରା ବିଶ୍ୱର ନାଁ ରଖୁ, ବାହାରକୁ ଛାଡ଼ି ଓଡ଼ିଶା ବାହାରକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ନାଁ ରଖିବ। ମୋ ଭଉଣୀକୁ ଆଶୀର୍ବାଦ ଏତିକି କରନ୍ତୁ। ଭଉଣୀ ଜନ୍ମଦିନ, ହାପି ବାର୍ଥଡେ।
ରଖିବା ପାଇଁ ଆସିଲା ହେଲା।
ମୁଣ୍ଡ ଲଗାଉ।
ଏଇଠି ନା।
ଏଇଠି କାଟିଦେ ନା।
ପୁଅକୁ ଆକୁ ଦେଖୁନ, ତମେ କାହାକୁ ଦେଖଉଛ?
ଆଉ ଏବେ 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 ଆରମ୍ଭ କରୁନ, କାଟିଲା ବା ଏଇ କଥା। Happy birthday to you, happy birthday.
ଏହି ଛୋଟ ଛୋଟ ମୋମେଣ୍ଟ ହିଁ ଜୀବନକୁ ସୁନ୍ଦର କରିଦିଏ। ବଡ଼ ପାର୍ଟି ନୁହେଁ, ଫ୍ୟାମିଲି ସହ ରହିବା ହିଁ ରିଏଲ୍ ହ୍ୟାପିନେସ୍। ହାପି ବାର୍ଥଡେ ଧନୁରୁ, ଭଗବାନ ତତେ ଜୀବନରେ ସବୁ ସୁଖ ଆଉ ସଫଳତା ଦିଅନ୍ତୁ। ଏହି ସମୟଟା ସବୁଠୁ ମୂଲ୍ୟବାନ। ଫ୍ୟାମିଲି ସଙ୍ଗେ ମିଳିମିଶି ହସି ଖାଇବାର ମଜା କିଛି ନିଆରା। ଏଇଟା ହିଁ ମୋ ଧନୁରୁକୁ ମୁଁ ସବୁବେଳେ ଶିଖାଏ। ଖୁସି ପଇସାର ନୁହେଁ, ଲୋକମାନଙ୍କ ସମ୍ପର୍କ, ଭଲ ପାଇବା ଓ ଆଶୀର୍ବାଦର ଥାଏ।
ସେଠିକି ବସିବ।
ବାଏ।
ଝିଅ।
ହଁ, ବାଏ।
ତ ଆଇ ମା ପାଇଁ।
ହଁ।
ତ ବଡ଼ ଭାଇ ତ ପଳେଇଛି ତାଙ୍କ ବାପ ଘରକୁ, ମାନେ ଆଇ ମା ମାମୁଁ ଘରକୁ। ତ ସାନ ଭାଇ ପାଇଁ ଆଉ ଶୁଆ ଖାଇ ଆଉ ନେଇଯାଉଛି। Bye.
Bye bye.
God bless you.
ହଁ, thank you.
Good night.
ଏବେ ଆସୁଛି ସବୁଠୁ ଏକ୍ସାଇଟିଂ ପାର୍ଟ, ସେଇଟା ହେଉଛି ବାର୍ଥଡେ ଗିଫ୍ଟ। ଦେଖିବା ତା ଭାଇ ହଷ୍ଟେଲରୁ ତା ପାଇଁ କ'ଣ ଦେଇଛି।
Thank you so much କିସି, ହଷ୍ଟେଲରେ ଥାଇକି ମୋ ପାଇଁ ଏତେ ସାରା କ୍ୟୁଟ୍ କ୍ୟୁଟ୍ ହ୍ୟାଣ୍ଡମେଡ଼୍ ଗିଫ୍ଟ କରିକି ଦେଇଥିବା ପାଇଁ। ଆଉ ମାଆଙ୍କ ଭିଡ଼ିଓ ଥ୍ରୁରୁ ମୁଁ ସମସ୍ତଙ୍କୁ thank you ଜଣାଇବାକୁ ଚାହୁଁଛି, ଯେଉଁମାନେ ମୋ ବର୍ଥଡ଼େକୁ ତାଙ୍କର ଟାଇମ୍, ତାଙ୍କର ଏତେ ସାରା ବ୍ଲେସିଂସ୍ ଆଣ୍ଡ ସବୁକିଛି ଦେଇକି ସ୍ପେଶାଲ୍ ବନେଇଦେବା ପାଇଁ। Thank you so much.
ମୋ ଝିଅ ମୋର ସବୁଠୁ ବଡ଼ ଗିଫ୍ଟ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଧନରୁକୁ ଆଶୀର୍ବାଦ ଦିଅନ୍ତୁ। ଏଇଟା ଥିଲା ମୋ ଝିଅ ତେଜଶ୍ରୀର ବାର୍ଥଡେ ବ୍ଲଗ୍। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମମିସ୍ ହ୍ୟାପି ଲାଇଫଷ୍ଟାଇଲର ଷ୍ଟ୍ରେନ୍ଥ। ଧନ୍ୟବାଦ।